କରି କରାଉ ଥାଉ ତୁହି, ତୋ ବିନା ଅନ୍ୟ ଗତି ନାହିଁ। ଏସବୁ ତୋରି କାରନାମା କନ୍ୟା। ମୁଁ କିନ୍ତୁ ତମକୁ କହିଥିଲି କନ୍ୟା, ଏ ନାରୀକୁ ତମ ପୁତ୍ର ପାଖକୁ ଦୂରେଇ ରଖ, ଦୂରେଇ ରଖ। କିନ୍ତୁ ତୁମେ ମୋ କଥା ଶୁଣିଲନି। ଏବେ ଫଳ ଭୋଗ, ଫଳ ଭୋଗ।
ଆପଣ ଚୁପ୍ କରନ୍ତୁ, କିଛି କହିବା ଦରକାର ନାହିଁ। ଆଚ୍ଛା, ଟିକେ ଅଧିକା ରାଗ ହେଇଗଲା ତା ମାନେ ନୁହେଁ କି ଅଶୁଭ ହେଇଗଲା ବୋଲି। ଏମିତି ହୁଏ, ତରକାରୀରେ କେତେବେଳେ ଟିକେ ଲୁଣ ଅଧିକା ପଡ଼ିଯାଏ, କେତେବେଳେ ଲଙ୍କା ଟିକେ ଅନ୍ୟମନସ୍କତା ଯୋଗୁଁ ଅଧିକା ହେଇଯିବ। ତାକୁ ଆମେ ଆକ୍ସେପ୍ଟ କରିନେବା ଦରକାର। ଏମିତି ବେଳେବେଳେ ହୁଏ, ସମସ୍ତଙ୍କୁ ଦେଇ ହୁଏ। ଏଥିରେ ଅସୁବିଧା କ'ଣ ଅଛି? ଅଶୁଭ କ'ଣ ରହିଲା? ଏସବୁ ହେଉଛି ଅନ୍ଧବିଶ୍ୱାସ। ମୁଁ ଏସବୁ କେବେ ବି ବିଶ୍ୱାସ କରେନି। ତେଣୁ ମୋ ଆଗରେ ପ୍ଲିଜ୍ କେବେ ବି ଏକଥା କହିବେନି।
ଅନ୍ଧବିଶ୍ୱାସ ନୁହଁ ବତ୍ସ, ସ୍ୱୟଂ ସାଇବାବା ମତେ ଦେଖା କରି ଏ ଭବିଷ୍ୟତବାଣୀ ଶୁଣେଇ ଦେଇ ଯାଇଛନ୍ତି। ଏ କନ୍ୟା ହଉଛି ଅଭିଶପ୍ତ। ୟାର ନଜର ଯାହା ଉପରେ ପଡ଼ିବ, ତାର ଦୁର୍ଭାଗ୍ୟ ସେଇଠାରୁ ଆରମ୍ଭ ହବ।
ତୋର ସାହସ କେମିତି ହେଲା ମୋ ମୁହଁରେ ପାଣି ଛାଟିବା ପାଇଁ? ହାଁ, ଖୁଡ଼ି ପାଇଁ ତତେ ଛାଡ଼ିଦେଲି, ନହେଲେ ଏ ଟିକର ଜବାବ ପଛରେ ଦେଇଥାନ୍ତି।
ମୁଁ ବି ସେ ମାଉସୀ ମୁହଁକୁ ଚାହିଁକି ତତେ କିଛି କହିପାରୁନି, ନହେଲେ ତତେ ତୋ ଔକାତ ଦେଖେଇ ସାରନ୍ତାଣି ମୁଁ।
ଇଚ୍ଛା ତ ହଉଛି ତୋ ବେକ ମୋଡ଼ି ରକ୍ତ ପିଇଯିବାକୁ।
ଶୁଣ ନାଚବାଲି, 15 ମିନିଟ୍ ଭିତରେ ରେଡ଼ି ହେଇକି କନଫରେନ୍ସ ହଲ୍କୁ ଆସ, ସେଠି ବୋର୍ଡ଼ ମିଟିଂ ବସିବ।
କି ମିଟିଂ? ବୋର୍ଡ? କୋଉ ବୋର୍ଡ କିରେ? ସ୍କୁଲ ବିଲାକ ବୋର୍ଡ? ଆଁ?
ବୁଝିଲୁ, ତୋର ଔକାତ ଯେତିକି ତୁ ସେତିକି ଭାବିବୁ, ଅଧିକା କୋଉଠି ତୁ ଜାଣିବୁ।
ମୁଁ ଯାଇପାରିବିନି। ସେ ମିଟିଂ ଫିଟିଂ କଥା ମୁଁ ଜାଣିନି।
ଶୁଣ ନାଚବାଲି, ଶୀଘ୍ର ରେଡ଼ି ହେଇକି କନଫରେନ୍ସ ହଲ୍କୁ ଆସ, ସେଠି ବୋର୍ଡ଼ ମିଟିଂ ବସିବ। ଆଉ ତୁ ଯଦି ନ ଆସିବୁ, ଏକଥା ଯଦି ଦୀପଙ୍କର କାନରେ ପଡ଼େ, ତାହେଲେ ସିଏ 100% ସିଓର ହେଇଯିବ ତୁ ଆନି ନୁହଁ, ନାଚବାଲି ଅନୁରାଧା। ତେଣିକି ତୋ ଇଚ୍ଛା।
ବଡ଼ ଭାଉଜ, ଆନି ଭାଉଜ କ'ଣ କରୁଛନ୍ତି? ଭାଉଜ କୁହ, ଆନି ଭାଉଜ କ'ଣ କରୁଛନ୍ତି? କିଛି କହୁନ କାହିଁକି ଭାଉଜ?
କ'ଣ ଆଉ କରିବ ସୋନାଲି, ବିଚାରୀ ଚୁପଚାପ ବସିକିରି ଆଖିରୁ ଲୁହ ଗଡ଼ଉଛି। କିନ୍ତୁ ସୋନାଲି, ମୁଁ ବହୁତ ଚେଷ୍ଟା କଲି ତା ସହିତ କଥା ହେବା ପାଇଁ, ହେଲେ ମୋ ସହିତ କଥା ହେବା ପାଇଁ ସେ ପଦଟେ ବି ମୁହଁ ଖୋଲିଲାନି।
ଲାଗୁଛି ଆଜିର ଘଟଣା ଆନି ଭାଉଜଙ୍କ ମନରେ ବହୁତ କଷ୍ଟ ଦେଇଛି।
କଷ୍ଟ ଦବନି କେମିତି? କେତେ ଖୁସିରେ, କେତେ ମନ ଦେଇ, କେତେ କଷ୍ଟ କରିକି ସେ ଆଜି ଦୀପଙ୍କରଙ୍କ ପାଇଁ ଆଚାର ତିଆରି କରିଥିଲା, ହେଲେ ସେ ଆଚାରକୁ ଏମିତି ଖରାପ କରିଦିଆଯାଇଛି ଯାହାକୁ ଖାଇକିରି ଦୀପଙ୍କର ଆନିର ପ୍ରଶଂସା କରିବା ତ ଦୂର କଥା, ବରଂ ସେ ପ୍ରକୃତ ଆନି ନୁହଁ ବୋଲି ଏଇଟା ସମସ୍ତଙ୍କ ଆଗରେ ପ୍ରମାଣିତ ହେଇଗଲା। ସେଠି ତ ଦୀପଙ୍କର ଏ କଥାଟାକୁ ବଞ୍ଚେଇକିରି ନ ରଖିଥିଲେ ଆଜ ତ ମମି ତାକୁ ଏ ଘରୁ ବାହାର ହିଁ କରିଦେଇଥାନ୍ତେ।
ଖାଲି ସେତିକି ନୁହଁ ବଡ଼ ଭାଉଜ, ନିଆଁରେ ଘିଅ ଢାଳିଲା ଭଳି ସେ ବାବା କଥାଟାକୁ ଆହୁରି ଅତିରଞ୍ଜିତ କରିକି ବଢ଼େଇଥିଲା।
ସୋନାଲି, ଆରମ୍ଭରୁ ତ ମୋତେ ସେ ବାବା ଉପରେ ଡାଉଟ୍ ଲାଗୁଥିଲା, କିନ୍ତୁ ଆଜି ମୁଁ ପୁରା ନିଶ୍ଚିତ ହେଇଗଲି ସେ ବାବା କୌଣସି ମନ୍ଦ ଉଦ୍ଦେଶ୍ୟ ରଖିକିରି ଏ ଘରକୁ ନିଶ୍ଚୟ ଆସିଛି।
ଆମକୁ ଏ ବାବାର ପ୍ରକୃତ ପରିଚୟ ଖୋଜି ବାହାର କରିବାକୁ ପଡ଼ିବ ବଡ଼ ଭାଉଜ, ତାହେଲେ ଯାଇ ସବୁ ସମସ୍ୟାର ସମାଧାନ ହେଇପାରିବ।
ହଁ ସୋନାଲି, ତମେ ଠିକ୍ କଥା କହିଛ, ମୁଁ ବି ତମ ସାଙ୍ଗରେ ଅଛି। ଆମେ ଦି ଜଣ ଯାକ ମିଶିକିରି ସେ ବାବାର ଏ ଘରକୁ ଆସିବାର ପ୍ରକୃତ ଉଦ୍ଦେଶ୍ୟ କ'ଣ ସେ କଥାକୁ ଖୋଜିକି ବାହାର କରିବା।
ଆରେ ମାଉସୀ, ତୁ ତ ଆଜି ମୋ ଠାରୁ ଦି ପାଦ ଆଗେଇ ଗଲୁ।
ଏ ମାଉସୀ ସବୁବେଳେ ଏମିତି ସମସ୍ତଙ୍କଠୁ ଦି ପାଦ ଲେଖେ ଆଗୁଆ। ଆରେ ତୁ କାହିଁକି ଭାବୁଛୁ ଯେ ତୁ ଏକୁଟିଆ ତୋ ଝିଆରୀ କଥା ଭାବୁଛୁ ବୋଲି?
ଆରେ ହେ, ମୁଁ ତ ଖାଇବା ଟେବୁଲ ପାଖରେ ପୁରା ଟେନସନ ହେଇଯାଇଥିଲି। ଆରେ ସେ ଯେ ଦୀପଙ୍କର ବାବୁ ସତକୁ ସତ ଆନି ହାତ ତିଆରି ଆଚାର ଖାଇଥାନ୍ତା, ତାହେଲେ ତ କଥା ସରିଥିଲା। ହଁ, ଆରେ ଏମିତିରେ ବି ସେ ଆନିକି ପ୍ରକୃତ ଆନି ବୋଲି ସନ୍ଦେହ କରିବା ଆରମ୍ଭ କଲାଣି। ଆଉ ଯଦି ତା ହାତ ତିଆରି ଆଚାର ସ୍ୱାଦ ଟିକେ ଚାଖିଥାନ୍ତା, ତାହେଲେ ତ ତା ମନରେ ଆଉ କୌଣସି ସନ୍ଦେହ ରହିନଥାନ୍ତା।
ଖାସ୍ ସେଇଥିପାଇଁ ସେ ଆଚାରରେ ମୁଁ ଏତେ ଲଙ୍କାଗୁଣ୍ଡ ପକେଇ ଦେଇଥିଲି ଯେ ତାକୁ ଖାଇଲା ମାତ୍ରେ ମୋ ଦୀପୁର ପାଟି ରାଗରେ ଚଳିଗଲା।
କିନ୍ତୁ ତୁ ଏସବୁ କଲୁ କେତେବେଳେ?
ଆରେ କାଲି ଯେତେବେଳେ ଆନି ଆଚାର ତିଆରି କରି ଜାର ଦରେ ଛାତ ଉପରେ ଶୁଖେଇ ଦେଇ ଆସିଲା, ତାପରେ ତ ମୁଁ ଯାଇ ମୋ କାମ ବଢ଼େଇ ଦେଇ ଆସିଲି। ଏବେ ଜାଣିଲି ତ ପଦ୍ମ, ଏ ମାଉସୀ କେତେ ଭୟଙ୍କର। ଏବେ ମା ସିଓର ହେଇଗଲେ ଯେ ଇଏ ଆନି ନୁହଁ ଅନୁ। ବାସ୍, ଏଇଆ ହିଁ ତ ଆମେ ଚାହୁଁଥିଲେ ନା। ବେଚାରୀ ଆନି, ସେ ସତ ସତିକା ଆନି ହେଲା ମଧ୍ୟ ତା ଭାଗ୍ୟରେ ଲେଖା ଅଛି ସେ ଅନୁ ହେଇ ଏ ଘରୁ ବିଦା ହବ।
କରି କରାଉ ଥାଏ ମୁହିଁ, ନାଇଁ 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 ନାଇଁ, କରି କରାଉ ଥାଏ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ।
ଏଇ, ଏଠି କ'ଣ ବି ଅଟିଗଲୁ? ଭିତରୁ ଚାଲ।
ଭିତରକୁ ଯାଇକି ମୁଁ କ'ଣ କରିବି? ସେ ଏତେ ବଡ଼ ବଡ଼ ଲୋକମାନେ ଥିବେ, ତାଙ୍କ ସାମନେ ଯାଇକି କ'ଣ କହିବି ମୁଁ?
ତୋର କିଛି କହିବା ଦରକାର ନାହିଁ, ଯେତିକି ଦରକାର ସେତିକି କହିବୁ, ବୁଝିଲୁ? ଚାଲ ଭିତରୁ ଚାଲ। ଆରେ ପୁଣି କ'ଣ ପାଇଁ ଠିଆ ହେଲୁ? ଚାଲ ଭିତରୁ ଚାଲ।
ଏତେ ବଡ଼ ବଡ଼ ଲୋକମାନଙ୍କ ଆଗରେ ବସିବା ପାଇଁ ତ ଡର ଲାଗୁଛି।
ଆରେ ଚାଲ, କିଛି ହେବନି, ଆ।
Good morning.
Good morning ନୁହେଁ ମ୍ୟାମ୍, ଗୁଡ୍ ଆଫ୍ଟରନୁନ୍।
ହଁ, ସେଇଆ ସେଇଆ। କ'ଣ କହିବାକୁ ଆସିଛ ଜଣେ ଜଣେ କରି କୁହ।
ମ୍ୟାଡ଼ାମଙ୍କର ଆଜି କ'ଣ ହେଇଛି କି? ଗୁଡ୍ ଆଫ୍ଟରନୁନ୍ ଜାଗାରେ ଗୁଡ୍ ମର୍ଣ୍ଣିଂ କହୁଛନ୍ତି, ପୁଣି କହୁଛନ୍ତି ଯାହାର ଯାହା କହିବାର ଅଛି କୁହ ବୋଲି।
Good afternoon. ଏ ଛୋଟ କି ଟୋକଳି ଏଇଠିକି ବି ଚାଲି ଆସିଲାଣି। ପାଣି ଖାଇ କୋଉଠିକାର, ଟିକେ ଲାଜ ବି ଲାଗୁନି କେମିତି କି ଜଣେ। ଆପଣମାନେ ଏମିତି ଚୁପ୍ ହେଇ କାହିଁ ବସିଲେ? କହୁନାହାନ୍ତି କ'ଣ ପାଇଁ ଆସିଛନ୍ତି?
ଆମମାନେ ସବୁ ଏଠିକି ଆସିଛୁ ଆପଣଙ୍କ ପାଖରୁ ପ୍ରେସ୍ର ବାର୍ଷିକ ବିବରଣୀ ଶୁଣିବା ପାଇଁ।
ବାର୍ଷିକ ବିବରଣୀ ସେଟା ପୁଣି କ'ଣ?
ସବୁ ଏ ଘରେ ହେଉଛି ମୁଁ କିଛି ଜାଣିପାରୁନି, ବୁଝିପାରୁନି କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ। ଆଜି ସେ ଆଚାର କଥାକୁ ନେଇ ଯାହା ସବୁ ହେଲା କିଛି ଠିକ୍ ହେଲାନି। କିନ୍ତୁ ମୁଁ ବୁଝିପାରୁନି, ଆନି ତ ସେ ଆଚାର ଏତେ ଥର କରିଛି, କେବେ ବି ଖରାପ ହୁଏନି, ଆଜି ଖରାପ କେମିତି ହେଇଗଲା? ମୋତେ ତ ଲାଗୁଛି ଇଏ ହିଁ ପ୍ରକୃତ ଆନି, ସବୁବେଳେ ମୋତେ ଲାଗେ। ଆଉ ଆଜି ମମି ଯାହା କଲେ, ଯାହା କହିଲେ, ତା ମନେ ବହୁତ କଷ୍ଟ ହେଇଥିବ। କେମିତି ଦେଖା କରିପାରିବି, କେମିତି କହିପାରନ୍ତି କିଛି?
ଭାଇ, କ'ଣ ଭାବୁଛ?
ନାଇଁ, କିଛି ନାହିଁ।
ମୁଁ ଜାଣିଛି ଭାଇ, ତମେ ଭାଉଜଙ୍କ କଥା ଭାବୁଛ ନା?
ହଁ ସୋନାଲି, ମୁଁ ସେତେବେଳୁ ସେ ଗୋଟେ କଥା ଭାବୁଛି, ସେ ଆଚାର କଥା। ଆଉ ସେ ଆଚାରକୁ ନେଇ ସେ ଭଣ୍ଡ ବାବା ଯେଉଁଭଳିଆ କଥା କହିଲେ, ଆଉ ସେ କଥାକୁ ଶୁଣି ମମି ଯେଉଁଭଳିଆ ରିଆକ୍ଟ କଲେ, ମୋତେ ବହୁତ ଖରାପ ଲାଗିଲା। ସେ କ'ଣ ଭାବିଥିବେ? ଏତେ କଷ୍ଟ କରି ସେ ଆଚାର ତିଆରି କରିଥିଲେ, କ'ଣ କେତେ କଷ୍ଟ ଲାଗିଥିବ ତାଙ୍କୁ।
ଗୋଟେ କଥା କହିବି ଭାଇ, ମୋ ମନ କହୁଛି ସିଏ ହିଁ ମୋ ଆନି ଭାଉଜ।
ସତ କହିବା ପାଇଁ ଗଲେ ମୋତେ ବି ତ ସେୟା ଲାଗୁଛି। ବେଳେବେଳେ କନଫ୍ୟୁଜ୍ ହେଇଯାଉଛି, କେମିତି କନଫର୍ମ ହେବି କି ସେ ଆନି ବୋଲି। କିନ୍ତୁ ବହୁତ ଥର ମୋତେ ଲାଗୁଛି କି ଯେଉଁଭଳିଆ ତାଙ୍କର କଥାବାର୍ତ୍ତା ବା ବ୍ୟବହାର, ଯାହା ସବୁ ଘଟଣା ଘଟୁଛି, ମୋତେ ଲାଗୁଛି ସେ ହିଁ ବୋଧେ ମୋ ଆନି। କିନ୍ତୁ ଏ ଆଚାର କ'ଣ ଭାବିଥିବ ସେ?
ଭାଇ, ତମେ ଭାଉଜଙ୍କୁ ତମ ମନ କଥା ଜଣାଇବାକୁ ଚାହୁଁଛ ନା?
ହଁ, ମୋତେ ବହୁତ ଖରାପ ଲାଗିଛି ସୋନାଲି। ମୋ ଇଚ୍ଛା ହେଉଛି କହିବା ପାଇଁ କି ଯାହା ବି ମମି କହିଲେ, ସେ ବାବା ଯାହା ବି କହିଲେ, ସେସବୁ କଥା ନ ଧରିବା ପାଇଁ। କିନ୍ତୁ କ'ଣ କରିବି? ଦେଖିଲୁଣି ମମି କେମିତି କହିଲେ ରାଣ ପକେଇକି, ମୁଁ ଯେମିତି ତା ସହିତ ଜମା ନ ମିଶେ, ଜମା କଥା ନ ହୁଏ। ତ କେମିତି କହିବି?
ତ କ'ଣ ହେଲା ସେଠୁ? ତମେ ଯଦି ସତରେ ଭାଉଜଙ୍କୁ ତମ ମନ କଥା କହିବାକୁ ଚାହୁଁଛ, ତାହେଲେ ତମେ ତାଙ୍କୁ ଦେଖା ନ କରିକି ବି ତମ ମନ କଥା କହିପାରିବ।
କେମିତି କହିବି?
ସିମ୍ପଲ, ଯେମିତି ଭାଉଜ ତାଙ୍କ ମନ କଥା ତମକୁ ଚିଠି ଲେଖି ଜଣେଇଥିଲେ, ସେମିତି ତମେ ବି ଚାହିଁଲେ ତମ ମନ କଥା ଚିଠି ଲେଖି ଭାଉଜଙ୍କୁ ଜଣେଇ ପାରିବ।
ରାଇଟ୍, ତୁ ଠିକ୍ କହିଛୁ। ତ ମୁଁ ତ ଲେଖିକି ଜଣେଇ ପାରିବି, ପସିବଲ୍। ତୁ ଗୋଟେ କାମ କର, ମୋତେ ଟିକେ ଲେଖିବା ପାଇଁ ସମୟ ଲାଗିବ। ମୁଁ ଲେଖି ସାରିଲା ପରେ ତୋତେ ଡାକିଦେବି, ତୁ ନେଇକି ଦେଇଦେବୁ, ହେଲା?
ଠିକ୍ ଅଛି, ତମେ ଆରାମରେ ବସି ଲେଖ, ମୁଁ ଆସୁଛି।
କ'ଣ ଲେଖିବି?
ଜେଣ୍ଟଲମ୍ୟାନ୍, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ଆମ ପ୍ରେସ୍ର ଆନୁଆଲ୍ ବିବରଣୀ ଆପଣମାନଙ୍କୁ କହିବି।
ବଢ଼ିଆ ଭାଇ ଆମର ବଢ଼ିଆ କଥା କହିଲେ ନାଇଁ?
ଆଜି ମ୍ୟାଡ଼ାମ୍ ବହୁତ ମଜାଦାର ମୁଡ଼୍ରେ ଅଛନ୍ତି। ଆସିବା ପରଠୁ ଜୋକ୍ ହିଁ କରୁଛନ୍ତି।
ହଁ ଜେଣ୍ଟଲମ୍ୟାନ୍, ଆକ୍ଚୁଆଲି ମ୍ୟାଡ଼ାମଙ୍କ ମୁଡ଼ଟା ଆଜି ବହୁତ ଖୁସି ଅଛି, ସେ ସେଇଥିପାଇଁ ଏମିତି ସବୁ କଥାବାର୍ତ୍ତା କରୁଛନ୍ତି।
ଆଚ୍ଛା, ଇଏ ତ ଗଲା ଆପଣଙ୍କର ଏ ବର୍ଷର ପ୍ରେସ୍ର ଇମ୍ପ୍ରୁଭମେଣ୍ଟ କଥା।